ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ହେ ସୁଧିଆନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଇଭଳି ଲୀଳା ଶ୍ରୀକ୍ଷେତ୍ରରେ ଘଟିବ। ମହାପୁରୁଷ କହିଲେ, 7 ଦିନ ଯାଏ ମୋ ପାଶେ ସେହୁ ସ୍ତୁତି କରିବ, ମୌନ ବ୍ରତ ଭାଙ୍ଗି ଦେଇ ଦୁଃଖରେ ଜଣାଇବ। ମୋ ମୌନ ବ୍ରତକୁ ଭାଙ୍ଗି ଦେଇ ଲିଙ୍ଗରାଜ ପ୍ରଭୁ ଦୁଃଖରେ ଜଣାଇବେ, ପ୍ରଭୁ, ଏ ଯୋଗିନୀଗଣ ଯେଉଁ ଶୂନ୍ୟରେ ଦ୍ୱାରେ ଦ୍ୱାରେ ଭ୍ରମିବେ, ୟାକୁ ଟିକେ ଆପଣ ବନ୍ଦ କରନ୍ତୁ। ଆଉ ମହାପୁରୁଷ କହୁଛନ୍ତି, ତାଙ୍କ କଥା ରଖି କହିବି ବିମଳାଙ୍କୁ ଡକାଇ, ମହକ ବନ୍ଦ ହୋଇଯିବ, ଯୋଗିନୀ ଭକ୍ଷିବେ ନାହିଁ। ଆଉ ଯୋଗିନୀମାନେ ଭକ୍ଷଣ କରିବେ ନାହିଁ। କହିଲେ, କଳିଯୁଗ ଶେଷ ହେବାକୁ ଥିବ ଅଳପ ବର୍ଷ, କଳପ ବଟରୁ ମୋହରା ହେବ ଧୂମ୍ର ପ୍ରକାଶ। କଳପ ବଟରୁ ମୋହରା ହେବ ଧୂମ୍ର ପ୍ରକାଶ। କଳପ ବଟରୁ ମୋହର ହେବ ଧୂମ୍ର ପ୍ରକାଶ। କହିଲେ ବାବୁରେ, ହେ ସୁଧି ଜାନି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଲୀଳାମାନ ହେବ। କହିଲେ ଯେ କଳିଯୁଗ ଶେଷ ହେବାକୁ ଥିବ ଅଳପ ବର୍ଷ, ଆଉ କଳପ ବଟରୁ ମୋହରା ହେବ ଧୂମ୍ର ପ୍ରକାଶ। ମୋ କଳ୍ପବଟରୁ ଧୂମ୍ର ପ୍ରକାଶିତ ହେବ। କଳିଯୁଗ ଶେଷ ହେବାକୁ ଅଳ୍ପ ଦିନ ଆଉ ଥିବ, ଏ ଲୀଳାଗତ ଘଟିବ ଅବଶ୍ୟ। ହେ ସୁଧିଜାନି, ଆଉ ମହାପୁରୁଷ କହୁଛନ୍ତି, ସେତିକି ବେଳେ ଆଉ କ'ଣ ହେବ ନା, ଅର୍ଦ୍ଧରୁ ବଳି ଯାଇଥିବ କଳି ଯୁଗ ସେ ବେଳେ, ନାନା ଉତପାତ ଘଟିବ ପାର୍ଥ ଜାଣ ସୟଳେ। ନାନା ପାର୍ଥ ଜାଣ ସୟଳେ, ନାନା ଉତପାତ ପାର୍ଥ ଜାଣ। କହିଲେ ବାବୁରେ, କଳିଯୁଗ ଅର୍ଦ୍ଧାଧି ସମ୍ପୂର୍ଣ୍ଣ ସମାପ୍ତ ହେଇଯିବା ବେଳ ଆସିଯିବ। କଳିଯୁଗ ଶେଷ ହେବାର ବେଳ ଯେତେବେଳେ ନିକଟତର ହେବ, ନାନା ଉତ୍ପାତ ଘଟିବ, ପାର୍ଥ ଜାଣ ସୟଳେ। ଆଜି ହଉନି ଏ ସୁଧିଆନି, ଆଜି ଚାରିଆଡ଼େ ନାନା ଉତ୍ପାତ ମାନ ଦେଖାଦେଉଛି। ଯୁଆଡ଼େ ଆପଣ ଦେଖିବେ ଉତ୍ପାତ, କେଉଁଠି ବନ୍ୟା ଦ୍ୱାରା ଉତ୍ପାତ, କେଉଁଠି ବାତ୍ୟା ଦ୍ୱାରା ଉତ୍ପାତ, କେଉଁଠି ରୋଗ ବ୍ୟାଧି ଦ୍ୱାରା ଉତ୍ପାତ। ମହାପୁରୁଷ କହୁଛନ୍ତି, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ଦ୍ୱାରା ଉତ୍ପାତ, କେଉଁଠି ଆଜି ହେଉଛି ଚାରିଆଡ଼େ ଏ ଘଟଣା ଦେଖିବା ଆଉ ବାକି ନାହିଁ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ଘଟଣା ଦେଖିବା ବାକି ନାହିଁ। ମହାପୁରୁଷ କହିଲେ ବାବୁରେ, ଯିଏ ଅର୍ଦ୍ଧରୁ ବଳି ଯାଇଥିବା କଳି ଶେଷ ସେ ବେଳେ, କି ନାନା ଉତ୍ପାତ ଘଟିବ ପାର୍ଥ ଜାଣ ସେ ବେଳେ। ନାନା ଉତ୍ପାତ ମାନ ହେବ, ଏ ଘଟଣା ଆମେ ଦେଖିଛେ ହେଉଛି। ଆଉ ହରିଦାସ କହୁଛନ୍ତି, କହିଲେ ବାବୁରେ, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର। ହେ ପ୍ରଭୁ, ଲିଙ୍ଗରାଜ ସ୍ତୁତି କରିବେ, ହେ ପ୍ରଭୁ, ଏ ଦୁର୍ଦ୍ଦଶାରୁ ପ୍ରାଣୀମାନଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ ଜଗତର ନାଥ ଓଡ଼ିଶା ବଡ଼ ଠାକୁର, ବଉଳଲ ଓଡ଼ିଶା
ବଡ଼ ଠାକୁର।
ଅଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ହେ ବଡ଼ ଠାକୁର, ରକ୍ଷା କର ବିପଦରୁ। ମହାପୁରୁଷ କହୁଛନ୍ତି, ଏଭଳି ଲୀଳାମାନ ସଂସାର ହେବ। କହିଲେ, ରାଜା ସ୍ୱୟଂ ପରମେଶ୍ୱର, ତାଙ୍କୁ ମୋ ଦୟା ହେବ, ସଂସାର କନ୍ଦଳ ଆଦିକୁ ହେଲେ ସେ ବିନାଶିବ। ସଂସାର କନ୍ଦଳ ଆଦିକୁ ହେଲେ ସେ ବିନାଶିବ।
ସଂସାର କନ୍ଦଳ
ଆଦିକୁ
ହେଲେ ସେ ବିନାଶିବ।
କହିଲେ, ବାବୁରେ, ଏଭଳି ଲକ୍ଷଣ, ଏଭଳି ଘଟଣା ଶ୍ରୀକ୍ଷେତ୍ର ତୁ ଦେଖିବୁ, ମୋ ଧାମରେ ତୁ ଦେଖିବୁ। ଗୋବଦ୍ଧ ବ୍ରାହ୍ମଣମାନଙ୍କର ଯଦି ଦୁଃଖରେ ରହିଲେ, ଆଉ ମହାପୁରୁଷ କହୁଛନ୍ତି, ଯଦି ଦେବତାମାନେ ଅପୂଜା ରହିଲେ, ତାହେଲେ ସଂସାରରେ ଏଇଭଳି ଦୁଃଖ ପଡ଼ିବ, ଅରାଜକତା ବ୍ୟାପିଯିବ। ଆଉ ସ୍ୱୟଂ ଏଇ ସମୟରେ ମୁଁ ମୌନ ହୋଇ ବସିକି ଚୁପଚାପ ହେଇ ଦେଖୁଥିବି। ସ୍ୱୟଂ ଲିଙ୍ଗରାଜ ଆସି 7 ଦିନ ମୋତେ ସ୍ତୁତି କରିବେ, ମୌନ ବ୍ରତ ମୋର ଭାଙ୍ଗିବେ, ପ୍ରଭୁ, ଏ ଦୁଃଖ ଦୂର କର। ମୁଁ ବିମଳାଙ୍କୁ ଆଜ୍ଞା ଦେବି, ଆଉ ଯୋଗିନୀମାନେ ଭକ୍ଷିବେ ନାହିଁ, ଯୋଗିନୀମାନେ ଆଉ ଭକ୍ଷିବେ ନାହିଁ, ବିମଳା ମୋ ଆଜ୍ଞା ପାଇବେ। ଏ ଘଟଣା ଏ ସୁଧିଜାନେ ଆଗକୁ ଘଟିବ ବୋଲି 500 ବର୍ଷ ତଳୁ ମହାପୁରୁଷ କହିଥିଲେ ଯାହା ଶିଷ୍ୟଙ୍କୁ ଏବଂ ଭଗବାନ ସ୍ୱୟଂ ଅର୍ଜୁନକୁ କହିଥିଲେ। କହିଲେ, ମାନବ ମାନଙ୍କ ମଙ୍ଗଳ ତାର ହୋଇବ ବ୍ରତ, ତେଣୁ କରି ସବୁ ନୃପତି ଏବେ ତା ବଶୀଭୂତ। ତେଣୁ କରି ସବୁ ନୃପତି ଏବେ ତା ବଶୀଭୂତ। ତେଣୁ କରି ସବୁ ନୃପତି ଏବେ
ତା ବଶୀଭୂତ।
କହିଲେ, ବାବୁରେ, କ'ଣ ହେବ ନା ସ୍ୱୟଂ ରାଜା ସ୍ୱୟଂ ପରମେଶ୍ୱର, ତାଙ୍କୁ ମୋ ଦୟା ହେବ, ସଂସାର କନ୍ଦଳ ଆଦିକୁ ହେଲେ ସେ ବିନାଶିବ। ରାଜା ତ ସ୍ୱୟଂ ପରମେଶ୍ୱର। ହେ ସୁଧୀଜାନି, ଗଜପତି ମହାରାଜଙ୍କୁ ଚଳନ୍ତି ବିଗ୍ରହ, ଚଳନ୍ତି ଜଗନ୍ନାଥ କହନ୍ତି। ହେଲେ ତାଙ୍କୁ ମୁଁ ଆଜ୍ଞା ଦେବି, ସଂସାର କନ୍ଦଳ ଦୁଃଖ ସେ ଦୂର କରିବେ, ଆଉ ତାର ପ୍ରତିକାର ସେ କରିବେ, ରଜା କରିବେ ବୋଲି ମହାପ୍ରଭୁ ଅର୍ଜୁନକୁ କହୁଛନ୍ତି। ହେ ସୁଧୀଜନୀ, ପୁନଶ୍ଚ କହିଲେ ଯେ ମାନବମାନଙ୍କ ମଙ୍ଗଳ ତାର ହୋଇବ ବ୍ରତ। କାହାର ନା ରାଜାଙ୍କର। ମାନବମାନେ ଭଲରେ ରହନ୍ତୁ, ଲୋକମାନେ ସୁଖରେ ରହନ୍ତୁ, ଆନନ୍ଦରେ କାଳାତିପାତ କରନ୍ତୁ, ଇଏ ହେଉଛି ରଜାର ବ୍ରତ, ଏ ହିଁ ତାଙ୍କର ବ୍ରତ ହେବ। ଆଉ ତେଣୁ କରି ସବୁ ନୃପତି ହେବେ ତା ବଶୀଭୂତ। ସେ ସମୟରେ ଯେଉଁ ନୃପତିମାନେ ଥିବେ, ଯେଉଁ ଲୋକମାନେ ଥିବେ, ଯେଉଁ ସେଭଳି ମହାନ ବ୍ୟକ୍ତିତ୍ୱ ଥିବେ, ତାର ବଶୀଭୂତ ହେଇ ରହିବେ। ପୁନଶ୍ଚ କହିଲେ, ଭାରତ ସମ୍ରାଟ ନାମରେ ଜୟ ଧ୍ୱନି ଉଡ଼ିବ, ତା କୀର୍ତ୍ତି ଅଟଳ ଭାବରେ ଯୁଗାନ୍ତରକୁ ଥିବ। ତା କୀର୍ତ୍ତି ଅଟଳ ଭାବରେ
ଯୁଗାନ୍ତରକୁ ଥିବ।
ତା କୀର୍ତ୍ତି ଅଟଳ
ଭାବରେ ଯୁଗାନ୍ତରକୁ ଥିବ।
ବୋଲିଏ ମହାପୁରୁଷ ହରିଦାସ କି। ହେ ସୁଧି ଜାନି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଦେଖନ୍ତୁ ତ ମହାପୁରୁଷ କହିଲେ, ବାବୁରେ, ସେ ରଜାଙ୍କର କୀର୍ତ୍ତି ରହିବ ଅଟଳ ଭାବରେ ଯୁଗ ଯୁଗ ଯୁଗାନ୍ତରକୁ, ଭାରତ ସମ୍ରାଟ ଭାବରେ ବା ସେଇ ମହାନ ବ୍ୟକ୍ତିତ୍ୱ ଭାବରେ ଯୁଗ ଯୁଗାନ୍ତରକୁ ତାଙ୍କର କୀର୍ତ୍ତି ରହିବ। ତାଙ୍କୁ ମୁଁ ଆଜ୍ଞା ଦେବି, ସିଏ ଏଇଭଳି ଭାବରେ ମାନବମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ ଯାହାଙ୍କର ବ୍ରତ, ସିଏ ସଂସାରରେ କନ୍ଦଳ ଆଦିକୁ ସେ ବିନାଶ କରିବେ, ଅରାଜକତାକୁ ସେ ରାଜା ବିନାଶ କରିବେ। କେଉଁ ଉପାୟରେ ସେ ତ ହେ ସୁଧୀଜନ ଆଗାମୀ ଭବିଷ୍ୟତ କହିବ, ଆମେ କହିପାରିବା ନାହିଁ। ଆଗାମୀ ଭବିଷ୍ୟତ କହିବ ଇଏ ଘଟଣା କେମିତି ହେବ, କେମିତି ସଂସାରରେ ଶାନ୍ତି ଆସିବ।
ଆଗାମୀ ସମୟରେ ଆମେ ଜାଣିପାରିବା ରଜା କେମିତି ଆଣିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କଲେ ପ୍ରାଣୀମାନଙ୍କୁ ବୋଝାଇବ ଅତି ସରଳ ଭାବେ, କନ୍ଦଳ ନ କଲେ ସଂସାରେ ସୁଖେ ଚଳିବ ତେବେ। କନ୍ଦଳ ନ କଲେ ସଂସାରେ ସୁଖେ ଚଳିବ ତେବେ, କନ୍ଦଳ ନ କଲେ
ସଂସାରେ
ସୁଖେ ଚଳିବ ତେବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀ ଜାନି, ମହା ଆଗାମୀ ଭବିଷ୍ୟତରେ ଏ ଲୀଳା ହିଁ ଘଟିବ। ମହା ଏଭଳି ଲୀଳା ଏ ତ ପ୍ରଭୁଙ୍କର ଲୀଳା। କେ କରି କରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ
ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କହିଲେ କରି କରାଉଥାଏ ମୋହି, ଆଉ ମୋ ବିନୁ ଅନ୍ୟ ଗତି ନାହିଁ। କହିଲେ ମୁଁ ସବୁ କରୁଛି, ମୋ ବିନା ସଂସାରରେ କିଛି ହୁଏ ନାହିଁ। ମାଧ୍ୟମ ବରଂ କିଏ ହେଇପାରନ୍ତି, ଶ୍ରେୟଧାରୀ ବରଂ କିଏ ହେଇପାରନ୍ତି। ଆରେ ପଥର କାଠକୁ ନେଇ ମୁଁ ମଧ୍ୟ କାମ କରିଦେଇପାରିବି। ଭଗବାନ କହିଲେ, ରେ ଅର୍ଜୁନ, ପଥର କାଠ ମାଧ୍ୟମରେ ମଧ୍ୟ, ନିର୍ଜୀବ ମାଧ୍ୟମରେ ମଧ୍ୟ ମୁଁ ମୋର କାର୍ଯ୍ୟ ହାସଲ କରିଦେଇପାରେ, ମୋର ଇଚ୍ଛାକୁ ପୂରଣ କରିପାରେ, ମୋର ଇଚ୍ଛାକୁ, ମୋ କାମନାକୁ ମୁଁ ଚରିତାର୍ଥ କରିପାରିବି ସ୍ଥୂଳ ବସ୍ତୁ ଦ୍ୱାରା, ସଜୀବ ନୁହଁ ନିର୍ଜୀବ ଦ୍ୱାରା ମଧ୍ୟ କରିଦେବି। ତେଣୁ ମହାପୁରୁଷ କହିଲେ ମୋ ବିନା ଆଜ୍ଞାରେ କିଛି ହେବ ନାହିଁ, ମାଧ୍ୟମ ବରଂ ଯିଏ ହୁଅନ୍ତୁ। ତେଣୁ ଏ ଲୀଳା ସଂସାରେ ଘଟିବ। କେ ଲୀଳା ବି ଧୃତ କଳେ ବର ଦେବ ମାନବେ ଅଗୋଚର, ଦେବ
ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତା ମାନବମାନଙ୍କୁ ଅଗୋଚର ମୋ ଲୀଳା, ମୋ ଲୀଳା ଜାଣିପାରିବେ। ତେଣୁ ଏଇ ଲୀଳା ହେ ସୁଧୀ ଜାନେ, ମହାପୁରୁଷ କହିଲେ ପ୍ରାଣୀମାନଙ୍କୁ ବୁଝାଇବା ଅତି ସରଳ ଭାବେ, ଆଉ କନ୍ଦଳ ନ କଲେ ସଂସାରେ ସୁଖେ ଚଳିବ ତେବେ। ଏ ଲୋକମାନେ ଯଦି କନ୍ଦଳ ନ କରିବ, ପରସ୍ପର ଭିତରେ କନ୍ଦଳ ନ କରିବ, ମନାନ୍ତର ନ କରିବ, ମତାନ୍ତର ବରଂ ରହୁ କିନ୍ତୁ ମନାନ୍ତର ନ ରହୁ, ଧ୍ୟାନ ଦେବେ। ଏ ସୁଧୀ ଜାନି, ଆମ ଭିତରେ ମତାନ୍ତର ଥାଇପାରେ। ବାପ ଏକଥା କହୁଛି, ସେଇଟା ଯେ ବେଦର ଗାର, ପରିବାର ସମସ୍ତେ ମାନିବାକୁ ବାଧ୍ୟ ହେବେ ନାଇଁ, ସେ କଥା ନୁହେଁ। ଏଭଳି ମତାନ୍ତର ଗୋଟେ କଥା ଆମେ ଆଲୋଚନା କଲେ, ଘରେ ନାହିଁ ଏଇଟା ହେବା ଦରକାର, ଏ ଫ୍ରିଜଟା ଅମକେଇ ଫ୍ରିଜ ଘରକୁ ଆମେ ଆଣିବା, ଯଦି ବାପା କହିଲା, ତାହେଲେ ମା ଯଦି କହିବେ କାହିଁ, ବାପା ଯଦି କହିବେ ନାହିଁ ମୁଁ ଯାହା କହିଲି ସେଇ ହେବ ନାହିଁ, ସେ କଥା ନୁହେଁ। ମା ମଧ୍ୟ ମତ ଦେବେ ନାହିଁ, ଏଇ କମ୍ପାନୀଟା ଏବେ ଭଲ ପଡ଼ୁଛି, ଆଉ ଏଇଟା ଭଲ ବ୍ରାଣ୍ଡେଡ଼, ଆଉ ସେଇଟା ଆଣିଲେ ଭଲ ହୁଅନ୍ତାନି, ଏଭଳି ମତ ଦେଇପାରନ୍ତି। ହଁ, ପୁଅ ମଧ୍ୟ କହିବ ନାହିଁ ଏଇଟା ମୁଁ ଜାଣିଥିଲି, ଅନେକ ଲୋକଙ୍କର ଏଇଟା ଆସୁଛି, ଏଇଟା ଆମର ଆଣିବା। ହଁ, ମତ ଅନ୍ତର ପରିବାର ଅନେକଙ୍କର ହେଇପାରେ, କିନ୍ତୁ ମନାନ୍ତର ନ ହେଉ, ମତ ଅନ୍ତର ହେଉ। କୌଣସି କାର୍ଯ୍ୟ କରିବା ପୂର୍ବରୁ, କାର୍ଯ୍ୟ କରିବା ସମୟରେ ଅନେକ ମତ ଦେଇପାରନ୍ତି, ଏଇ କାର୍ଯ୍ୟଟା କଲେ ଭଲ ହେବ, କାର୍ଯ୍ୟଟା ଏମିତି ହେଲେ ଭଲ ହେବ। ହୁଏତ ପରିବାର ଭିତରେ ମତାନ୍ତର ରହୁ, କିନ୍ତୁ ମନାନ୍ତର ନ ହଉ। ନା ଆଉ ତା ମୁହଁ ଚାହିଁବିନି, ଆଉ ତା ମୁହଁ ଚାହିଁବିନି, ତା ସହିତ ମୋର କିଛି କଥାବାର୍ତ୍ତା ନାହିଁ, ସେଭଳି ନ ହେଉ। ମତାନ୍ତର ରହୁ, ମନାନ୍ତର ନ ହେଉ। ମହାପୁରୁଷ ସେଇ କଥା କହୁଛନ୍ତି, ବାବୁରେ କନ୍ଦଳ ନ କଲେ ସଂସାରେ ସୁଖେ ଚଳିବ। ଏଭଳି କନ୍ଦଳ ନ କଲେ, ମନାନ୍ତର ନ ମନାନ୍ତର ନ ହେଲେ ସଂସାର ଆନନ୍ଦରେ ରହିବ, ହଁ, ମଣିଷ ଭଳି ଜୀବନଯାପନ କରିବ, ପଶୁତୁଲ୍ୟ ଜୀବନଯାପନ କର ନାହିଁ। ତୁ ହେଉଛୁ ମଣିଷ, ହଁ, ତୁ ହେଉଛୁ ମଣିଷ, ଈଶ୍ୱରଙ୍କର ପୁତ୍ର, ଯୁବରାଜ ତୁ, ଦେବତାର ପୁତ୍ର ତୁ, ଦେବତା ଭଳି ଆଚରଣ ତୁ କରିବୁ। ଦେବତା ଯିଏ ଦିଏ ସବୁବେଳେ ଦବା, ସବୁବେଳେ ନିଜର ଭୁଲକୁ ଖୋଜି ବାହାର କରିବା ଏଇ ସଂସାର ସର୍ବଶ୍ରେଷ୍ଠ ଆବିଷ୍କାର। ନିଜର ଭୁଲକୁ ପ୍ରତିକ୍ଷଣରେ ଆମେ ଦେଖିବା। ତେଣୁ ମହାପୁରୁଷ କହୁଛନ୍ତି, ସେଭଳି କନ୍ଦଳ ନ କଲେ ସଂସାରରେ ଆନନ୍ଦରେ ରହିପାରିବା। ରଜା ବୁଝେଇବେ। ପୁନଶ୍ଚ କହିଲେ, ଏକ ମନ ଏକ ଧ୍ୟାନରେ ତୁମ୍ଭେ ସମସ୍ତେ ଚଳ, ଅନ୍ୟ ଲୋକର ମନ୍ଦ ଚିନ୍ତି କେହି ନ କର ଗୋଳ। ଅନ୍ୟ ଲୋକର ମନ୍ଦ ଚିନ୍ତି କେହି ନ କର ଗୋଳ, ଅନ୍ୟ ଲୋକର ମନ୍ଦ ଚିନ୍ତି କେହି
ନ କର।
କହିଲେ ବାବୁରେ, ଏକ ମନ ଏକ ଧ୍ୟାନରେ ତୁମ୍ଭେ ସମସ୍ତେ ଚଳ। ସାରା ସଂସାରକୁ ଏଇ ଦିଗ୍ଦର୍ଶନ ଦେବେ। ଏକ ମନ, ଏକ ଭାବନା, ଏକ ବିଚାର ନେଇ ସମସ୍ତେ ଚଳିବା ଦରକାର। ସମଝଦାରୀ, ଇମାନଦାରୀ, ଜିମେଦାରୀ, ବାହାଦୁରୀ। ସମଝଦାରୀ, ବୁଝିପାରୁଥିବା ଜଣ ଦରକାର। ଘଟଣାକୁ ଜଣେ ବୁଝିପାରୁଥିବା ଦରକାର। ଅବୁଝାକୁ ତ ସହଜେ ବୁଝେଇ ହେବ ନାହିଁ, ମୂର୍ଖକୁ ସହଜେ ବୁଝେଇ ହେବ ନାହିଁ। ତେଣୁ ସମସ୍ତେ ସମଝଦାରୀ, ସବୁ ଜିନିଷକୁ ଘଟଣାବଳୀକି ବୁଝିଥିବା ଦରକାର। ଇମାନଦାରୀ ଅର୍ଥାତ୍ ଇମାନ ଖାଇଛି, ମୁଁ କହନ୍ତିନି ମୁଁ ତୋର ଇମାନ ଖାଇ, ସେ ତାର ଇମାନ ଖାଇଛି, ତା ପ୍ରତି ବିଶ୍ୱାସ ଭାଜନ ହେବ। ତେଣୁ ସେଇଭଳି ଇମାନଦାରୀ ମଣିଷ ହେବା ଦରକାର। ଜିମେଦାରୀ, ଦାୟିତ୍ୱ ଜ୍ଞାନତା ଆସିବା ଦରକାର। ଯେଉଁ ଦାୟିତ୍ୱଟି ଦିଆଯାଇଛି ତାକୁ ଯେମିତି ହେଲେ, ଯେଉଁ ବାଟରେ ହେଲେ ତାକୁ ପୂରଣ କରିବା ଦରକାର। ବାହାଦୁରୀ, ପ୍ରତ୍ୟେକ କାର୍ଯ୍ୟରେ ବାହାଦୁରୀ ଦେଖିବା ଦରକାର। ନାହିଁ, ମୁଁ କରିପାରିବି, ମୋ ଦ୍ୱାରା ଅସମ୍ଭବ ବୋଲି ଶବ୍ଦ ଦୁନିଆରେ କିଛି ନାହିଁ। ହେ ସୁଧୀଜନେ, ଅସମ୍ଭବ ବୋଲି ଗୋଟେ ଶବ୍ଦ ଦୁନିଆରେ କିଛି ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ସେଇ କଥା କହୁଛନ୍ତି, ଏକ ମନ ଏକ ଧ୍ୟାନରେ ତୁମ୍ଭେ ସମସ୍ତେ ଚଳ, ଅନ୍ୟ ଲୋକର ମନ୍ଦ ଚିନ୍ତି କେହି ନ କର ଗୋଳ। ଅନ୍ୟ ଲୋକର ମନ୍ଦ ଚିନ୍ତା କରିବା ନାହିଁ। ଉପକାର କାର କର ବା ନ କର, ଅପକାର କର ନାହିଁ। ପରଶଂସାକାର କର ବା ନ କର, ନିନ୍ଦା ବୋଲ ନାହିଁ। କହି ପର ନିନ୍ଦା କାହିଁ କରିବା? ପର ଛିଦ୍ର କାହିଁକି ଖୋଜିବା? ନିଜ ଭିତରେ ଦେଖିବା, ନିଜକୁ ଠିକ୍ କରିବା। ଦୁନିଆରେ ନିଜେ ଭଲ ହେଲେ ଖରାପ ଲୋକମାନଙ୍କର ସଂଖ୍ୟାରୁ ତ ଗୋଟିଏ କମିଯିବ। ଆମେ ନିଜକୁ ଭଲ କରିବା, ଦୁନିଆ ପଛେ ଯାହା ହେଇଥାଉ, ଆମର ସେଥିରେ କ'ଣ ଅଛି? ତେଣୁ ହେ ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଠାର ବିଷୟବସ୍ତୁ ଆଲୋଚନା କରିବା। ତ ଆସନ୍ତୁ, ଆଜି ପାଇଁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ, ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ଓ ରାଧେ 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 ରାଧେ।
ରାଧେ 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 ରାଧେ।
ଆହା, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ହେ ରାଧେ ରାଧେ ହେ ରାଧେ ରାଧେ ହେ ରାଧେ ରାଧେ ଆହା, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ହେ ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।